ଆଜି ଏମାନେ ଏମିତି କ'ଣ ପାଇଁ ବାଢ଼ିଆ ବାଢ଼ି ହେଉଛନ୍ତି, ତ ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି।
मतलब वो अलग ही लेवल का बंदा था।
ସୋ ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଯେହେତୁ ରବିବାର ଥିଲା, ତ ମୁଁ ଭାବିଲି ଟିକେ ପଳେଇବି ମାମୁଁ ଘରକୁ, ଯେହେତୁ ଦୁଇ ଜଣ ମହାନ ବ୍ୟକ୍ତିଙ୍କୁ ମୁଁ ଦେଖିନି। ତାପରେ ମୁଁ ଏଠି ୱେଟ୍ କରିଥିଲି ଆମ ଲକ୍ଷ୍ମୀ ମାଆଙ୍କୁ, ମାନେ ଆମ ଲକ୍ଷ୍ମୀ ବସ୍କୁ, ଯେହେତୁ ଆମ ଗାଁକୁ ଲକ୍ଷ୍ମୀ ବସ୍ ଆସୁଛି। ତ ମୁଁ ଏଠି ତାଙ୍କୁ ୱେଟ୍ କରିଥିଲି ଆଉ ବସ୍ଟା ଫାଇନାଲି ପଳେଇ ଯାଇଥିଲା ଆଉ ମୁଁ ବସ୍ରେ ବସିକି ଚାଲିଲି। ତ ମୁଁ ଯିବା ଭିତରେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏଠି ବସ୍ରୁ ଓହ୍ଲେଇକି ପଳେଇ ଆସିଲି ଚାଲିକି ଯିବାକୁ, ଯେହେତୁ ଟିକେ ବାଟ ରହିଲା। ଆଉ ମୁଁ ଏଠି କ'ଣ ପାଇଁ ଏମିତି ଯାଉଛି ଆପଣ ଜାଣିଥିବେ, ଆପଣ ଯଦି ଜାଣିନାହାନ୍ତି ମୁଁ କହିବି ଦେଉଛି। ଭାଇ, ଯେଉଁ ଖରା ହେଉଛି ନା, ତ ଖରା ଦେଖିପାରୁଥିବେ କେଡ଼େ ଜୋର ହେଉଛି, ଯେହେତୁ ମୁଁ 11ଟା ସୁଦ୍ଧା ଯାଇଥିଲି। ଆଉ ଏଠି ଆସୁ ଆସୁ ଦେଖନ୍ତୁ, ଆମ ମହାନ ବ୍ୟକ୍ତିଙ୍କୁ ମୁଁ ଦେଖିଲି କେମିତି ହେଉଛନ୍ତି ଦୁଇ ଜଣ। ମୁଁ ଏଠି ତାଙ୍କୁ ଡ୍ରେସ୍ ବି ପିନ୍ଧେଇଥିଲି, ଯେହେତୁ ମୁଁ ଟିକେ ଭିଡ଼ିଓ କରିବି ତାଙ୍କ ସହିତ। ମାନେ ଏତେ ଗରମରେ କେବେ ବି ଏମିତିକା ଡ୍ରେସ୍ ପିନ୍ଧନ୍ତିନି, ଯେହେତୁ ଗରମ ହେଉଛି ସେ ଫୁଲ୍ ପିନ୍ଧନ୍ତିନି। ତ ଆଜି ସେ ମୁଁ ଯାଇଛି ବୋଲି ସେ ପିନ୍ଧିଛନ୍ତି। ଆଉ ଦେଖନ୍ତୁ ସେ କ'ଣ କହୁଛନ୍ତି ଭିଡ଼ିଓରେ।
Hello guys.
କହ ହ୍ୟାଲୋ ଗାଇସ୍। ବାବୁ କହ, ବାବୁ। Hello guys. ଏ ତାକୁ ମାଇଲା।
ତାପରେ ସେମାନଙ୍କ ପାଇଁ ଆସିଥିଲା ଅନଲାଇନ୍ ଡ୍ରେସ୍, ଆଉ ଦୁଇ ଜଣ ପିନ୍ଧିକି ଦେଖୁଥିଲେ କେମିତି ଦେଖାଯାଉଛି, ଆଉ ବଢ଼ିଆ ବି ଦେଖାଯାଉଥିଲା। ତାପରେ ଆମେ ଖାଇ ପିଇକି ସମସ୍ତେ ଟିକେ ରେଷ୍ଟ ନେଇଥିଲୁ, ଯେହେତୁ ମୋତେ ତାପରେ ଯିବାର ଥିଲା ପାର୍ଲର। ତାପରେ ଆମର ଦିଦି ଆଉ ଝିଅ ପଳେଇ ଆସିଥିଲେ, ଆମେ ମିଶିକି ସମସ୍ତେ ଯାଇଥିଲୁ ପାର୍ଲର। ଆଉ ପାର୍ଲରକୁ ଯାଇଥିଲୁ ସତ, କିନ୍ତୁ ସେଠି କାମ ହେଇପାରିଲାନି। ଆଉ କ'ଣ ପାଇଁ ଫେରିକି ଆସିଲୁ ତ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖାବା ଆଉ ଗୋଟେ ମିନି ବ୍ଲଗ୍ରେ। ଆଗକୁ ଦେଖେଇବି କ'ଣ ପାଇଁ ଫେରିକି ଗଲୁ।